ଏବେ ବି ପାଣି ଘେରରେ ମାଲକାନଗିରିର ମୋଟୁ ବାସିନ୍ଦା। ଗତ 4 ଦିନ ହେବ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷାରେ ଫୁଲିଛି ଗୋଦାବରୀ, ଆଉ ଏହାର ପ୍ରଭାବରେ ଜଳମଗ୍ନ ହୋଇଛି ମାଲକାନଗିରିର ମୋଟୁ ଅଞ୍ଚଳ। ସିଲେରୁ ଏବଂ ସାବେରୀ ନଦୀରେ ପ୍ରବେଶ କରିବା ଦ୍ୱାରା ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ପୁରୁଣା ମୋଟୁର ତିନୋଟି ଗାଁ ପାଣିରେ ବୁଡ଼ି ରହିଛି। ଏ ଅଞ୍ଚଳର ପ୍ରାୟ 500ରୁ ଅଧିକ ଲୋକଙ୍କୁ ଥଇଥାନ କରି ଉଚ୍ଚ ସ୍ଥାନକୁ ଅଣାଯାଇଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପାଣିରେ ବୁଡ଼ି ରହିଛି 326 ନମ୍ବର ଜାତୀୟ ରାଜପଥ। ଫଳରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼କୁ ଠପ୍ ହୋଇଛି ଯାତାୟାତ। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଜିତେନ୍ଦ୍ର କେମିତି ଦେଖୁଛନ୍ତି? ଯଦିଓ ଆଉ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି ଏବଂ ଅନେକ ଅଞ୍ଚଳ ଜଳବନ୍ଦୀ ଅଞ୍ଚଳରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଅନେକ ଲୋକ ଏବଂ ପାଣି ଘେରରେ ଅଛନ୍ତି। ସ୍ଥିତି ବର୍ତ୍ତମାନ କେମିତି ଏବଂ କିଭଳି ଭାବରେ ସାହାଯ୍ୟ ସହଯୋଗ କରାଯାଉଛି ପ୍ରଶାସନ ତରଫରୁ ଲୋକମାନଙ୍କୁ?
ହଁ, ଦେଖନ୍ତୁ ସିଗ୍ଧା, ବର୍ତ୍ତମାନ ଆମେ ସେଇ ମୋଟୁ ଠାରେ ଅଛୁ, ଯୋଉ ଜାତୀୟ ରାଜପଥ ଉପରେ ଗତକାଲି ରାତିଠାରୁ ବନ୍ୟା ଜଳ ସ୍ଥିର ରହିଛି। କାରଣ ଯେହେତୁ ଉପର ମୁଣ୍ଡରୁ ପାଣି କମ ଆସୁଛି ଏବଂ ଗୋଦାବରୀ ନଦୀ ଧୀରେ ଧୀରେ ଖାଲି ହେଉଛି, ତେଣୁ ଏଇ ଯୋଉ ବନ୍ୟା ପାଣିଟି ସ୍ଥିର ରହିଛି। କିନ୍ତୁ ଏବେ ମଧ୍ୟ ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ପୁରୁଣା ମୋଟୁଟି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ତା ସହିତ 11ଟି ଗାଁ ପ୍ରଭାବିତ ହୋଇଛି। ଯଦି କହିବା ତାହେଲେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରଶାସନ ସ୍ଥାନାନ୍ତରିତ କରିଛି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛି। ତା ସହ 80ଟି ପରିବାର ସ୍ଥାନାନ୍ତରିତ ହୋଇଛନ୍ତି। ଆତଙ୍କିତ ଅବସ୍ଥାରେ ଲୋକ ଅଛନ୍ତି, କାରଣ ଏବେ ଆଜି ସକାଳୁ ବର୍ଷା ପୁଣି ଥରେ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବରେ ଏ ବନ୍ୟା ଜଳ ନ କମିବା ସମୟରେ ପୁଣି ଥରେ ବର୍ଷା ନିଶ୍ଚିତ ଭାବରେ ଚିନ୍ତା ବଢାଇ ଦେଇଛି ଲୋକଙ୍କର। କାରଣ ଅନେକ ଗାଁ ମୁହାଁ ବର୍ତ୍ତମାନ ଏହି ବନ୍ୟା ଜଳ, ମୋଟୁ ଅଞ୍ଚଳ ତଳିଆ ସିଲେରୁ ଓ ସାବେରୀ ନଦୀ ରହିଛି, ଏ ତଳିଆ ଅଞ୍ଚଳ ଗାଁ ଗୁଡ଼ିକ ଯୋଉ ରହିଛି, ସେ ଗାଁ ମୁହାଁ ବନ୍ୟା ଜଳ। ଅନେକ ଗାଁ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜଳବନ୍ଦୀ ଅବସ୍ଥାରେ ପ୍ରାୟ 11ଟି ଗାଁ ରହିଛି, ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନେକ ଘରେ ମଧ୍ୟ ପାଣି ପଶିବାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛୁ। ନିଶ୍ଚିତ ଭାବରେ ପୁରୁଣା ମୋଟୁ, ଯୋଉ ପୁରୁଣା ମୋଟୁଟି ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ଘର ଗୁଡ଼ିକ ଉପରେ 4ରୁ 5 ଫୁଟର ପାଣି ରହିଛି, ଅର୍ଥାତ୍ ପାଣି ଭିତରେ ଘର ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ଜଣେ ପୁରୁଣା ମୋଟୁ ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ? ଆମେ ପୁରୁଣା ମୋଟୁରେ ଦେଖିଥିଲୁ ଘର ସମ୍ପୂର୍ଣ୍ଣ ବୁଡି ଯାଇଛି। ସବୁ ଜିନିଷ ଘରୁ ଉଦ୍ଧାର କରି ଆଣିଥିଲ ନା କିଛି ଜିନିଷ ରହିଗଲା ଘରେ? ଆଉ ଗାଈ ଗୋରୁ, ଛେଳି, କୁକୁଡ଼ା ଏସବୁ ଭାସିଯିବାର ମଧ୍ୟ ଶୁଣିବାକୁ ପାଉଛୁ। ପ୍ରକୃତରେ କଣ ହେଇଛି?
ନା, ସବୁ ଗାଈ ବାଛୁରୀ ସବୁ ଭାସି ଯାଇଛି। ତାପରେ କେତେଟା ସାମାନ ସବୁ ଛାଡ଼ି ଦେଇକି ପଳେଇ ଆସିଲୁ ଆମେ। ତାପରେ ସାମାନ ଛାଡ଼ି ଦେଇକି ଆଇଲୁ, ସାମାନ ସବୁ ସେମିତି ସମ୍ପର୍କ ପଳେଇଲା ନା କଣ କି କିଛି ଦୁଶୁନି ସେଇଟା। ଆମେ ଯାଇପାରୁନୁ ସେଠି, ପୁରା ଘର ପୁରା ଦୁଶୁନି ଏକା।
ଆପଣ ଶୁଣୁଥିଲେ, ସେମାନେ ତାଙ୍କ ନିଜ ଘରକୁ ଯାଇପାରୁନାହାନ୍ତି, ଯେହେତୁ ବନ୍ୟା ଜଳରେ ଘରଟି ସମ୍ପୂର୍ଣ୍ଣ ବୁଡି ଯାଇଛି। ଅନେକ ଆସବାବପତ୍ର, ଘର ସାମଗ୍ରୀ ରହିଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଦେଖିପାରୁଥିବେ ଏବେ ମଧ୍ୟ ଏଇ ମୋଟୁ ସହରର ଦୃଶ୍ୟ, ଏ ହେଉଛି ମୋଟୁ ସହରର ଦୃଶ୍ୟ। ସରକାରୀ ଯୋଉ କ୍ୱାର୍ଟର ରହିଛି, କ୍ୱାର୍ଟର ମଧ୍ୟରେ ଏବେ ମଧ୍ୟ ପାଣି ରହିଛି। ଗତକାଲିଠାରୁ ଏଇ ପାଣି ସ୍ଥିର ରହିଛି। କିଛି ମାତ୍ରାରେ ମୋଟୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି, କାରଣ ଯୋଉ ପରିମାଣରେ ପାଣି ବଢି ବଢି ଚାଲିଥିଲା, ପ୍ରତି ଘଣ୍ଟାକୁ ପାଣି 6 ଇଞ୍ଚ 8 ଇଞ୍ଚ ବଢି ବଢି ଚାଲିଥିଲା ଏବଂ ସହର ମୁହାଁ ଗାଁ ମୁହାଁ ପାଣି ହଉଥିଲା। କିନ୍ତୁ ଏବେ ଆଶ୍ୱସ୍ତି ମିଳିଛି କିଛି ମାତ୍ରାରେ, ଯେହେତୁ ପାଣିଟି ବଢୁନାହିଁ। କିନ୍ତୁ ଯେହେତୁ ଗୋଦାବରୀ ନଦୀ ଖାଲି ହଉଛି, ତା ଆଶଙ୍କା କରାଯାଉଛି ଧୀରେ ଧୀରେ, ଯାହା କୁହାଯାଉଛି ଧୀରେ ଧୀରେ ପାଣି କମିବ ଏବଂ ଯଦି ପାଣି କମିବ ତାହେଲେ ତଥାପି 2ରୁ 3 ଦିନ ଲାଗିବ ସମ୍ପୂର୍ଣ୍ଣ ଭାବେ ଯୋଉ ମୁଗି ପଏଣ୍ଟକୁ ପାଣି ପହଞ୍ଚିବା ପାଇଁ। ଆଉ ଗାଡି ଗୁଡ଼ିକ କଥା ଯଦି କହିବା, ଏବେ ମଧ୍ୟ ଜାତୀୟ ରାଜପଥ ଉପରେ ପ୍ରାୟ ଶହ ଶହ ଟ୍ରକ୍ ଅଟକି ରହିଛନ୍ତି। 7 ଦିନ ହବ ଅଟକି ରହିଛନ୍ତି। ତାଙ୍କ ଡ୍ରାଇଭର ମାନଙ୍କର ଦୁଃଖ ଧୀରେ ଧୀରେ ବଢିବାକୁ ଲାଗିଲାଣି। ତାଙ୍କ ରାସନ ସରି ସରି ଆସୁଛି, ଟଙ୍କା ସରି ସରି ଆସୁଛି। ଆଉ ପ୍ରଶାସନ ଯଦି ସାହାଯ୍ୟ ସହଯୋଗ କଥା କହିବା, ପ୍ରଶାସନ ତ ସ୍ଥାନାନ୍ତର କରିଛି ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ। ତା ସହିତ ଯୋଉମାନେ ବର୍ତ୍ତମାନ ତଳିଆ ଅଞ୍ଚଳରେ ଅଛନ୍ତି ତାଙ୍କୁ ସଚେତନ କରୁଛି କିଭଳି ସୁରକ୍ଷିତ ସ୍ଥାନକୁ ଆସିବେ ଏବଂ ତାଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ବିଡିଓ ରହିଛନ୍ତି ନିଜେ, 2 ଦିନ ହବ କାଲିମେଳା ବିଡିଓ ଏଠି ରହିଛନ୍ତି ଏବଂ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ବାରମ୍ବାର
ଯାହା ଗୋଟେ ଆଶ୍ୱସ୍ତିକର ଖବର ଆପଣ ଦେଲେ କି ବର୍ତ୍ତମାନ ଯୋଉ ପାଣି ରହିଛି ସ୍ଥିର ରହିଛି, ବଢୁନାହିଁ ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ପାଣି କମିବ, ଏ ଆଶ୍ୱସ୍ତି ମଧ୍ୟ ରହୁଛି। ୟାରି ଭିତରେ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି। ଧନ୍ୟବାଦ ଜିତେନ୍ଦ୍ର ବେଉରା, ମାଲକାନଗିରି ପ୍ରତିନିଧି।